ନମସ୍କାର, ମୁଁ ଡକ୍ଟର ହରପ୍ରୀତ କୌର, ସିନିୟର ଗାଇନୋକୋଲୋଜିଷ୍ଟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଡିସ୍କସ୍ କରିବା about hysterectomy. Hysterectomy means uterus removal. ବହୁତ କ୍ୱେଶ୍ଚନ୍ସ ଆସେ କି ଆମକୁ ଆଡ଼ଭାଇସ୍ କରାହେଇଛି ୟୁଟ୍ରସ୍ ରିମୁଭାଲ୍, ୱେଦର ଏଇଟା ଠିକ୍ କରିବା କଥା କି ନୁହଁ, ତାର ବହୁତ ପ୍ରୋବ୍ଲେମ୍ ଅଛି, ଆମେ ଶୁଣିଛୁ କେତେ ଗୁଡ଼ା କମ୍ପ୍ଲିକେସନ୍ସ ହେଇଯାଏ। ସୋ ୟୁଟ୍ରସ୍ ରିମୁଭାଲ୍ ଯାହା ବି ଗୋଟେ ସର୍ଜରୀ କରିବାକୁ ପଡ଼େ, ତାର ଡେଫିନାଇଟ୍ ଇଣ୍ଡିକେସନ୍ସ ଥାଏ। ସବୁ କେସେସ୍ରେ it is not there. ଆଉ ଆଜିକାଲି ଟ୍ରିଟମେଣ୍ଟ ଯେଉଁଟା ଆଡ଼ଭାନ୍ସ ହେଇଗଲାଣି, ବହୁତ କେସେସ୍ରେ ଆମେ ୟୁଟ୍ରସ୍ ନ ବାହାର କରିକି ବି ଟ୍ରିଟମେଣ୍ଟ କରିହୁଏ। ବଟ୍ ସମ୍ କେସେସ୍ରେ ୟୁଟ୍ରସ୍ ରିମୁଭାଲ୍ ନିହାତି ଦରକାର ଟ୍ରିଟମେଣ୍ଟ ପାଇଁ, like advanced cases of adenomyosis ଥାଏ, ଯେଉଁଥିରେ ସିଭିୟର ପେନ୍ ଆଣ୍ଡ ବ୍ଲିଡ଼ିଂ ହୁଏ, ଫାଇବ୍ରଏଡ଼୍ସ, ବଡ଼ ବଡ଼ ଟ୍ୟୁମର୍ସ ୟୁଟ୍ରସ୍ ଭିତରେ, ଯଦି କିଛି କ୍ୟାନ୍ସର ଷ୍ଟାର୍ଟ ହେଉଛି। So these are the conditions ଯେଉଁଥିରେ uterus removal is the only solution, ନିହାତି ଦରକାର। ଆଣ୍ଡ କେତେ କଣ୍ଡିସନ୍ସରେ ଲୋକମାନେ ଡରିକି କରେଇ ଦେଉଛନ୍ତି କି ମୋତେ ହ୍ୱାଇଟ୍ ଡିସଚାର୍ଜ ହେଉଛି, ମଝିରେ ବ୍ଲିଡ଼ିଂ ହେଉଛି, ମୋତେ ଆଗକୁ କ୍ୟାନ୍ସର ନ ହେଇଯାଉ, ସେଥିପାଇଁ ଆପଣ ୟୁଟ୍ରସ୍ ରିମୁଭ୍ କରିଦିଅନ୍ତୁ। ସୋ ଏଇ ଜିନିଷଟା ଭୁଲ, କାହିଁକି ଯଦି ଡେଫିନାଇଟ୍ କଜ୍ ନାହିଁ, ଆମେ ରିମୁଭ୍ କରିବୁ ତାହେଲେ କମ୍ପ୍ଲିକେସନ୍ସ କ'ଣ? କମ୍ପ୍ଲିକେସନ୍ସ ଆଜ୍ ସଚ୍ ୟୁଟ୍ରସ୍ ରିମୁଭାଲ୍ର ନାହିଁ, ବଟ୍ ଯଦି ୟୁଟ୍ରସ୍ ସାଙ୍ଗରେ ଜଲ୍ଦି ଏଜ୍ରେ ବାହାର କରାହୁଏ କି ଆରାଉଣ୍ଡ 35 କେ ୟୁଟ୍ରସ୍ ରିମୁଭ୍ କରୁଛି, ଦେନ୍ ମେଡ଼ିକାଲ ସାଇନ୍ସ ରିସର୍ଚ୍ଚରୁ ଜଣାଅଛି କି ଯେଉଁ ବ୍ଲଡ଼ ସପ୍ଲାଇ ୟୁଟ୍ରସ୍କୁ ଯାଏ, ସେଟା ଟିକେ ଓଭରିଜ୍କୁ ବି ଯାଏ। ଆଣ୍ଡ ୟୁଟ୍ରସ୍ ରିମୁଭାଲ୍ ପରେ ଯଦି ଓଭରିଜ୍ର ବ୍ଲଡ଼ ସପ୍ଲାଇ କମିଯାଏ, ତାହେଲେ ହର୍ମୋନାଲ୍ ଡିଷ୍ଟର୍ବାନ୍ସେସ୍ ହେଇପାରେ। Complaints like hot flushes, dryness of vagina, irritability, ଏଇସବୁ ସିମ୍ପଟମ୍ସ ଟିକେ ଜଲ୍ଦି ହେଇପାରେ। ସୋ ଏ ସମସ୍ତଙ୍କୁ ଆଭଏଡ଼ କରିବା କଥା। ସୋ ୱିଥ୍ ପ୍ରପର୍ ଆଡ଼ଭାଇସ୍ ହିଁ ଡେସିଜନ୍ ନେବାର ଅଛି। ଡକ୍ଟର ଯଦି କହୁଛନ୍ତି ତାହେଲେ ହିଷ୍ଟେକ୍ଟମି, ନିଜ ଆଡ଼ୁ ଆଡ଼ଭାଇସ୍ ନେବେନି କି ହଁ, ମୋତେ ହିଷ୍ଟେକ୍ଟମି ହିଁ ଦରକାର। ଆଣ୍ଡ ଯେଉଁ କମନ୍ କ୍ୱେଶ୍ଚନ୍ କି ମୋର ୱେଟ୍ ଗେନ୍ ହେଇଯିବ ଯଦି ମୁଁ ୟୁଟ୍ରସ୍ ରିମୁଭ୍ କରିବି, ମୋର ଅଲଗା ହେଲ୍ଥ ପ୍ରୋବ୍ଲେମ୍ ବାହାରିଯିବ। ସୋ ଓନ୍ଲି ୟୁଟ୍ରସ୍ ରିମୁଭାଲ୍ରେ ୱେଟ୍ ଗେନ୍ ହୁଏ ନାହିଁ, because hormone ସେଥିରେ କିଛି ଡିଲିଂ ହୁଏ ନାହିଁ ଆଣ୍ଡ ଅଦର କିଛି ଡିଜିଜେସ୍ ବି ହେବନି। ବଟ୍ ଯାହାର ଯଦି ଇଣ୍ଡିକେଟେଡ୍ ଅଛି କି ୟୁଟ୍ରସ୍ ସାଙ୍ଗରେ ଓଭରି ବାହାର କରିବାକୁ ପଡ଼ିପାରେ, ଇନ୍ those cases ଟିକେ ହର୍ମୋନାଲ୍ ଡିଷ୍ଟର୍ବାନ୍ସ ଯୋଗୁଁ ତାର ପ୍ରୋବ୍ଲେମ୍ସ ଲାଇକ୍ ଯେମିତି କହିଥିଲି, dryness of vagina and other complications, hot flushes, ଟିକେ ବୋନ୍ ୱିକନେସ୍, ଏଗୁଡ଼ା ପ୍ରୋବ୍ଲେମ୍ସ ହେଇପାରେ। ସୋ when ever ୟୁଟ୍ରସ୍ ରିମୁଭାଲ୍ ହେଉଛି, ତାର ପ୍ରପର୍ ଡିସ୍କସ୍ କରିକି ଗୋ ଫର୍ the procedure.